କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନପଙ୍ଗ ପଞ୍ଚାୟତରେ ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ମାରାଥନ ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶତାଧିକ କର୍ମୀ ଏବଂ ସମର୍ଥକମାନେ ବିରୂପା ବ୍ରିଜ ନିକଟରୁ ଏକ ବାଇକ୍ ଶୋଭାଯାତ୍ରାରେ ବିଧାୟକ ଶ୍ରୀ ବେହେରାଙ୍କୁ ସ୍ୱାଗତ କରିଥିଲେ। ବିଜେଡି ନେତା କୃଷ୍ଣଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ବେହେରା ଏବଂ ସମ୍ମାନିତ ଅତିଥି ତଥା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନଙ୍କୁ ସରପଞ୍ଚ ସନାତନ ସ୍ୱାଇଁ ଏବଂ ସମିତି ସଭ୍ୟା ପ୍ରତିମା ବେହେରା ସମ୍ବର୍ଦ୍ଧିତ କରିଥିଲେ। ଅତିଥିମାନେ ସୈଣ୍ଟୋ ଗ୍ରାମରେ 1 କୋଟି 17 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ, ନାରପଡ଼ା ଗ୍ରାମରେ 1 କୋଟି 27 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ପରେ ବିରଳ ଗ୍ରାମରେ 10 ଲକ୍ଷ ଟଙ୍କା ବ୍ୟୟ ବରାଦର ମାର୍କେଟ କମ୍ପ୍ଲେକ୍ସ ଏବଂ ସାନକୋଷ୍ଟି ଗ୍ରାମରେ 5 ଲକ୍ଷ ଟଙ୍କା ବ୍ୟୟ ବରାଦର ପାନୀୟ ଜଳ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ।
କ'ଣ କହିବେ, ଆଜି ନପଙ୍ଗ ପଞ୍ଚାୟତରେ ମାରାଥନ ଶିଳାନ୍ୟାସ କରାଯାଇଛି, ଆଗକୁ ପଞ୍ଚାୟତ ନିର୍ବାଚନ, କ'ଣ ମୁଦ୍ଦା ନେଇକି?
ଦେଖନ୍ତୁ, ଆଜି ଟାଙ୍ଗିଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତରେ ଦୁଇଟି ଗାଁ ସାଇଣ୍ଟୋ ଏବଂ ନାରପଡ଼ା ଗାଁରେ ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଗଲା। ତାକୁ ଆମେ ଗତ ବର୍ଷ ଠିକ୍ ଡିସେମ୍ବର ମାସରେ ଶୁଭ ଦେଇଥିଲୁ, ଆଜି ତାକୁ ଉଦ୍ଘାଟନ କରାଗଲା। ପାଖାପାଖି ଦୁଇଟି ଗାଁର ପାଖାପାଖି 1000 ପରିବାର ବିଶୁଦ୍ଧ ପାନୀୟ ଜଳ ପାଇବେ। ତା ସହିତ ବିରଳ ଗାଁରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଏବଂ 10 ଲକ୍ଷ ଟଙ୍କା ବ୍ୟୟରେ ତା ଶୁଭ ଦିଆଯାଇଛି। ତା ସହିତ ମଧ୍ୟ ବହୁତ ଦୀର୍ଘଦିନ ସାନକୋଟିରେ ଗୋଟେ ମିନି, ଗୋଟେ ଛୋଟ ୱାଟର ସପ୍ଲାଇ ବ୍ୟବସ୍ଥା ମଧ୍ୟ କରାଯାଇଛି ଜିଲ୍ଲା ପରିଷଦ ପାଣ୍ଠିରୁ। ଏବଂ ଆଗାମୀ ଦିନରେ ଆମ ଲକ୍ଷ୍ୟ ଅଛି ନପଙ୍ଗ ପଞ୍ଚାୟତ ଏକ ଆଗୁଆ ପଞ୍ଚାୟତ ହେବ, ବିକଶିତ ପଞ୍ଚାୟତ, ଆଦର୍ଶ ପଞ୍ଚାୟତ ହେବ। ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ନବୀନ ବାବୁଙ୍କର ଯେତେ ଯୋଜନା କେମିତି ସଫଳ ରୂପାୟନ ହେବ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏ ପଞ୍ଚାୟତ ଆମ ସମର୍ଥିତ ପ୍ରାର୍ଥୀ ନିଶ୍ଚିନ୍ତ ବିଜୟ ହେବ, ଏ ବିଶ୍ୱାସ ଅଛି।
ଆଗାମୀ ପଞ୍ଚାୟତ ନିର୍ବାଚନ କ'ଣ ଇସ୍ତାହାର ନେଇକି ପ୍ରାର୍ଥୀମାନେ?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଜନ
ଯେଉଁ ମାରାଥନ ଶିଳାନ୍ୟାସ କରାଯାଇଛି, ନପଙ୍ଗ ପଞ୍ଚାୟତର ଉନ୍ନତି ପାଇଁ ଯେଉଁ ସବୁ ଯୋଜନା ରୂପାୟନ କରାଯାଇଛି, ମୁଁ କ'ଣ କହିବି?
ଆଜ୍ଞା, ପ୍ରଥମ ବିଧାୟକଙ୍କ ଇଲେକ୍ସନ୍ ବେଳେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଘରେ ଘରେ ପାଣି ଦେବା ପାଇଁ। ତେଣୁ ସେଥିପାଇଁ ଆମର ପୂର୍ବରୁ ଆମେ ଦୁଇଟି କରିଥିଲୁ ପ୍ରକଳ୍ପ, ଯେଉଁଟାକି ଆମର ଚାରି ଗୋଟି ଭିଲେଜ୍ ଯାଉଥିଲା, ପାଞ୍ଚ ଗୋଟି ଭିଲେଜ୍ ଯାଉଥିଲା। ଏବେ ଦୁଇଟି ଉଦ୍ଘାଟନ କଲୁ, ଯେଉଁଟାକି ଘରେ ଘରେ ପାଣି ଆଜିଠୁ ଗଲା। ଏବଂ ଏଇ ଗୋଟିଏ ଜାଗା ସାନକୋଷ୍ଠି, ଯେଉଁଠି ପାଣି ଯାଇପାରିନଥିଲା, ଆମେ ଗୋଟେ ମିନି ପ୍ରକଳ୍ପ ଏଇଠି ଷ୍ଟାର୍ଟ କଲୁ, ଯେଉଁଟାକି ଆମେ ମାସେ ଭିତରେ ତାଙ୍କୁ ପୁଣି ପାଣି ଦେବା ବ୍ୟବସ୍ଥା କରୁଛୁ, ଦେଢ଼ ମାସ ଭିତରେ।
ଆଗାମୀ ଦିନରେ କ'ଣ ରହିଛି ଯୋଜନା ପଞ୍ଚାୟତରେ?
ଲୋକଙ୍କର ଯାହା ସୁବିଧା ରିକ୍ୱାର ଆଉ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ନିୟମରେ ଯାହା ଆସୁଛି, ଆମେ ଚେଷ୍ଟା କରୁଛୁ ସମସ୍ତ ଜିନିଷ ଗରିବ ଲୋକଙ୍କ କତିରେ ପହଞ୍ଚାଇବାକୁ, ଆଉ ପହଞ୍ଚାଉଛୁ ମଧ୍ୟ।
ଏହି କାର୍ଯ୍ୟକ୍ରମରେ ମିର୍ଜା ଲାଲଜାନ ବେଗ, ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।